ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ପଞ୍ଚାୟତର ଅନ୍ତର୍ଲା ଗ୍ରାମର ସଂକୀର୍ତ୍ତନ ଦଳେଇ ବର୍ଷେ ତଳେ ବସ୍ ଆକ୍ସିଡେଣ୍ଟରେ ମଥୁରା ପାଖରେ ଗୋଟିଏ ଗୋଡ଼ ହରାଇଥିଲେ। ଏହି ବିଷୟରେ ଜୁନାଗଡ଼ ବ୍ଲକ ବିଏସ୍ଏସ୍ଓ ତୁଷାରଞ୍ଜନ ସାହୁଙ୍କୁ କହିବା ଫଳରେ ଜୁନାଗଡ଼ ବିଏସ୍ଏସ୍ଓ ତୁଷାରଞ୍ଜନ ସାହୁ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ଏବଂ ଦିବ୍ୟଶଙ୍କର ମିଶ୍ର ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିବା ନିମନ୍ତେ ଚେଷ୍ଟା କରିଥିଲେ ଏବଂ ଅନ୍ତର୍ଲାର ସଂକୀର୍ତ୍ତନ ଦଳେଇଙ୍କର କିପରି ଗୋଡ଼ ଲଗାଯିବ ତା ପାଇଁ ଚେଷ୍ଟା କରିଥିଲେ ଏବଂ ସମସ୍ତ ସୁବିଧା କରିଥିଲେ। ଶେଷରେ ଅନ୍ତର୍ଲାର ସଂକୀର୍ତ୍ତନ ଦଳେଇଙ୍କର ଗୋଡ଼ ଲାଗିଛି। ହାବସପୁର ପଞ୍ଚାୟତର ସରପଞ୍ଚ ବିକାଶ ପଣ୍ଡା ସାଥିରେ ଧରି ସଂକୀର୍ତ୍ତନ ଦଳେଇକୁ, ଅନ୍ତର୍ଲାର ସଂକୀର୍ତ୍ତନ ଦଳେଇକୁ ସାଥିରେ ଧରି ଭୁବନେଶ୍ୱର କ୍ୟାପ୍ଟେନ୍ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ସଂକୀର୍ତ୍ତନ ଦଳେଇଙ୍କର ଏକ ଗୋଡ଼ ଲଗାଯାଇଥିଲା। ସାଥିରେ ଧରି ତାଙ୍କ ପାଖରେ ସାହସ ଦେଇଥିଲେ, ପାଖରେ ରହିଥିଲେ ଏବଂ ସଂକୀର୍ତ୍ତନ ଦଳେଇଙ୍କର ଗୋଡ଼ ଲାଗିଲା ପରେ ତାଙ୍କୁ ଧରି ସାଙ୍ଗରେ ଘରକୁ ଫେରିଥିଲେ। ଏହି କାର୍ଯ୍ୟରେ ଜୁନାଗଡ଼ ବ୍ଲକ ବିଏସ୍ଏସ୍ଓ ତୁଷାରଞ୍ଜନ ସାହୁଙ୍କର ମଧ୍ୟ ହାତ ଅଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପୂର୍ଣ୍ଣ ହାତ ଅଛି ଏବଂ ବିକାଶ ପଣ୍ଡାଙ୍କର ମଧ୍ୟ ସହଯୋଗର ହାତ ଅଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।